ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଲ୍ଲିକ ବାବୁ ବ୍ଲଗ୍ସ ଚ୍ୟାନେଲକୁ welcome. ଆଜି ଆମେ ଡ୍ରାଏ ଚିଲ୍ଲୀ ପନୀର ବନେଇବା 5 ମିନିଟରେ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇଦେବା। କଡ଼ାଇଟି ଟିକେ ଗରମ ହେଇଗଲା ପରେ ତାପରେ ଆମେ 2 ସ୍ପୁନ୍ କୁକିଂ ଅଏଲ୍ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲା ପରେ ତାପରେ ଆମେ ଆଡ଼୍ କରିବା କଟା ହେଇ ରଖା ହେଇଥିବା ଜିଞ୍ଜର ଗାର୍ଲିକ୍। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ଯାଏ କୁକ୍ କରିନେବା। ଏହାପରେ ଆମେ କଟା ହେଇ ରଖା ହେଇଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ପକାଇବା। ପିଆଜଟିକୁ ହାଇ ଫ୍ଲେମ୍ରେ 10ରୁ 12 ସେକେଣ୍ଡ ଭାଜିଦେବା। ଭାଜିଦେଲା ପରେ କଟା ହେଇ ରଖା ହେଇଥିବା ଗୋଟିଏ ଗ୍ରୀନ୍ କ୍ୟାପ୍ସିକମ୍ ଏବଂ ଗୋଟିଏ ରେଡ଼୍ କ୍ୟାପ୍ସିକମ୍କୁ ପକାଇବା। ପକାଇ ସାରିଲା ପରେ ଏହାକୁ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହେଇସାରିଲା ପରେ ତାପରେ ଆମେ ଆଡ଼୍ କରିବା ଏଥିରେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର୍ ଏବଂ ଟେଷ୍ଟ ହିସାବରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଏଥିରେ ଆମେ 1 ଟି ସ୍ପୁନ୍ ଲେମନ୍ ଜୁସ୍ ବା ଭିନେଗର ଆଡ଼୍ କରିବା। ଭିନେଗର ଆଡ଼୍ କରିସାରିଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସୋୟା ସସ୍ ବି ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଟମାଟୋ ସସ୍। ଆପଣମାନେ ଚାହିଁଲେ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲ୍ଲୀ ଫ୍ଲେକ୍ସ ଏବଂ ଦୁଇଟି ଗ୍ରୀନ୍ ଚିଲି ଏବଂ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲ୍ଲୀ ସସ୍ ମଧ୍ୟ ଦେଇପାରିବେ। ଏହାପରେ ପନିରକୁ ଆଡ଼୍ କରିବା। ମୁଁ ଏଠି 250 ଗ୍ରାମ ପନିର ନେଇଛି। 250 ଗ୍ରାମ ପନିର ହିସାବରେ କ୍ୱାଣ୍ଟିଟି ସବୁ ଆପଣମାନଙ୍କୁ କହୁଛି। ଆପଣ ଯେତିକି ନେବେ, ସେଇ ହିସାବରେ କ୍ୱାଣ୍ଟିଟି ମେଜରମେଣ୍ଟ କରି ନେଇପାରିବେ। ତାପରେ ଏକୁ 2 ମିନିଟ୍, 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିନେବା। କୁକ୍ କରିନେଲା ପରେ ରେଡ଼ି ହେଇଯିବ ଆମର ଡ୍ରାଏ ଚିଲ୍ଲୀ ପନୀର।
ଫାଇନାଲି ରେଡ଼ି ହେଇଗଲା ଡ୍ରାଏ ଚିଲ୍ଲୀ ପନୀର।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।